Friends, Jay Jagannath. Welcome to our Odia Toka Montu blog. ତାଙ୍କ ବ୍ଲଗ୍ରେ ମୁଁ କାହିଁକି ଇଣ୍ଟ୍ରୋଡ୍ୟୁସିଂ କରୁଛି, ତାଙ୍କ ବ୍ଲଗ୍ରେ ମୁଁ କାହିଁକି ଆସିଛି, ସମସ୍ତଙ୍କ ମନରେ କନଫ୍ୟୁଜନ୍, ସମସ୍ତେ କନଫ୍ୟୁଜନ୍ ଭିତରେ ଥିବେ। ତ ମୁଁ କହିଦେଉଛି, ଦେଖନ୍ତୁ ମାମୁଁ। କାଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ଛୋଟ ତ ଆମେ କହିପାରିବାନି। ଦେଖନ୍ତୁ, କାଲି ସେ ତାଙ୍କର ଗୋଟେ ନୂଆ ଜବ୍ ଆପ୍ଲାଏ ପାଇଁ ଭୁବନେଶ୍ୱର ଯାଉଥିଲେ। ଯାଇସାରିକି ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କରିବା ଟାଇମ୍ରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେ କରିନାହାନ୍ତି, ଗୋଟେ କାର୍ଟେ ପଛରୁ ଆସିକି ବାଡ଼େଇ ଦେଲା। ତାପରେ ତାଙ୍କୁ ଏମ୍ସକୁ ନିଆଗଲା। ଏମ୍ସରେ ଟ୍ରିଟମେଣ୍ଟ ହେଲେ। ତାପରେ ସେଠି ତ ରହିବା ବି ଏତେ ସମ୍ଭବ ନୁହେଁ, ତେଣୁ ତାଙ୍କୁ ଆମେ ଘରକୁ ଆଣିଦେଲୁ। ଘରକୁ ଆଣିଦେଲା ପରେ ଆମ ଘର 5-10 କିଲୋମିଟର ଦୂରରେ କାଳୁପଡ଼ା ହାଟ ଅଛି, ଯେଉଁଠି ସେକ ଦିଆ ହୁଏ। ତ ତାଙ୍କର ଆଜି ବଡ଼ିରେ ତାଟ ବନ୍ଧା ହେଇକି ଆଣିଛୁ ମାମୁଁ।
ଦରଜ ହେଇଯାଇଛି ଲୋ ଝିଅ, କହିହବନି ଆଜି ଆଉ।
ଏମିତି ହେଇଛି ମାମୁଁଙ୍କର, ବହୁତ ଦୁଃଖ ବି ଲାଗୁଛି। ତ ତାଙ୍କୁ କିଛି ସମୟ ଆମେ ରେଷ୍ଟ ନେବାକୁ ଛାଡ଼ିଦେବା। ଏସବୁ ଆଉ ଘଟଣା ଆଉ ଆମ ଫ୍ୟାମିଲି ଉପରେ କାହାର ନଜର ଲାଗିଯାଇଛି। ଆପଣମାନେ ବି ପ୍ରେୟାର କରନ୍ତୁ କେମିତି ସେ ଶୀଘ୍ର ସୁସ୍ଥ ହେଇଯିବେ। ମାନେ ଭଗବାନଙ୍କ ବିଚାର। ତାଙ୍କର ବେଶୀ କିଛି ହେଇନି, ଏଇ ହାଡ଼ଟା ଉପରେ ଜଷ୍ଟ ଗୋଟେ ହାଡ଼ ବାହାରି ପଡ଼ିଛି। ତ ତାକୁ ବ୍ୟାଣ୍ଡେଜ୍ ଦେଇଛନ୍ତି। ବେଲ୍ଟ ଲଗେଇଥିଲେ, ବେଲ୍ଟ ଆଜି କାଢ଼ିକି ବ୍ୟାଣ୍ଡେଜ୍ କରାହେଇଛି। ସେ ବି କିଛି କହିପାରୁନାହାନ୍ତି, ଏତେ ତାଙ୍କୁ ପେନ୍ ହେଉଛି ଏ ଜାଗା ଗୁଡ଼ାକ।